ରାଜ୍ୟରେ ଆଉ 1215 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 753 ଓ ଲୋକାଲ କେସ୍ 462 ରହିଛି। ଗଞ୍ଜାମର ସର୍ବାଧିକ 332 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 312 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ 1215 ପୁଣି ଥରେ ପଜିଟିଭ୍ ସାମ୍ନାକୁ ଆସିଛନ୍ତି ଆଉ ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ବର୍ତ୍ତମାନ ସର୍ବାଧିକ 332 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧାରୁ 312 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପୁଣି ଥରେ ସଂଖ୍ୟା ବଢ଼ିଛି, 1215 ବର୍ତ୍ତମାନ ସମୟରେ ପୁଣି ଥରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କଲେ କିଭଳି ସ୍ଥିତି ରହିଛି, ବିଭିନ୍ନ ସ୍ଥାନରେ ଲୋକମାନେ ଲକଡାଉନର ସ୍ଥିତିକୁ ମାନୁଛନ୍ତି କି ନାହିଁ, କାରଣ ସମୟ ଯାହା ରହିଛି ବର୍ତ୍ତମାନ ସମୟରେ ଚେନ୍ ବଢ଼ି ବଢ଼ି ଚାଲିଛି, କାରଣ ଟେଷ୍ଟିଂର ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ କୁହାଯାଉଛି ବର୍ତ୍ତମାନ ସମୟରେ ଯେତେ ଟେଷ୍ଟ ହେବେ ସେତେ ପଜିଟିଭ୍ ସାମ୍ନାକୁ ଆସିବେ। ତେଣୁ ଏହି ସମୟରେ ଟେଷ୍ଟିଂ ଆଉ ଟ୍ରେସିଂ ଆଉ ଟ୍ରିଟମେଣ୍ଟ ଉପରେ ପ୍ରଶାସନ ଜୋର ଦେଉଛି। ତେଣୁ ବାରମ୍ବାର ଅପିଲ ମଧ୍ୟ କରାଯାଉଛି, ଆପଣମାନେ ଘରେ ରୁହନ୍ତୁ, କଟକଣାକୁ ମାନନ୍ତୁ। କିନ୍ତୁ ଆଜି ପୁଣି ପହଞ୍ଚିଛି ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 1215ରେ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 753 ରହିଥିବା ବେଳେ ସଂଖ୍ୟା ଲୋକାଲ କେସ୍ ରହିଛି 462। ଗଞ୍ଜାମର ସର୍ବାଧିକ କେସ୍ ରହିଛି, 332 ଆକ୍ରାନ୍ତ ବର୍ତ୍ତମାନ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି। ସେପରି ଖୋର୍ଦ୍ଧା କଥା ଯଦି ଦେଖିବା, 312 ରହିଛି ପଜିଟିଭଙ୍କ ସଂଖ୍ୟା ବା 312 ପଜିଟିଭ୍ ବର୍ତ୍ତମାନ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ତେଣୁ ଡର ବଢ଼ୁଛି। ଆପଣ ଜାଣିଥିବେ କି ଆ ପୂର୍ବରୁ ଯେଉଁ କଟକଣା ଲଗାଯାଇଥିଲା ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରେସମିଟ୍ କରାଯାଇଥିଲା, କୁହାଯାଇଥିଲା ମଧ୍ୟ ଭୁବନେଶ୍ୱର ଭିତରକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଚେକ୍ କରାଯିବ ବା ଭୁବନେଶ୍ୱର ବାହାରୁ ଯେଉଁମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଚେକ୍ କରାଯିବ। ଅତି ଆବଶ୍ୟକ ନଥିଲେ ଏଣ୍ଟ୍ରି କରିବାକୁ ଦିଆଯିବ ନାହିଁ। ଯଦି ଆବଶ୍ୟକ ରହିଛି, ଏମର୍ଜେନ୍ସି ରହିଛି, ତାହେଲେ ସେମାନଙ୍କୁ I card ବା ଆଇଡେଣ୍ଟିଟି କାର୍ଡ ଦେଖିବାକୁ ପଡ଼ିବ, ସେମାନେ କାହିଁକି ଆସୁଛନ୍ତି ବାହାରୁ। ଏ ସଂକ୍ରମଣର ଚେନ୍ ରୋକିବାକୁ ବିଭିନ୍ନ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଉଛି ସରକାରଙ୍କ ତରଫରୁ, କାରଣ ଧୀରେ ଧୀରେ ଯେଉଁଭଳି ଭାବେ ସଂଖ୍ୟା ନ ବଢ଼ିବ ଆମେ ଗୋଟେ ପ୍ରକାର ବ୍ରେକ୍ ଦେଇପାରିବା। ବା ଯଦିଓ କୁହାଯାଉଛି ଗୋଟେ ଆଶ୍ୱସ୍ତର ବିଷୟ କି ସୁସ୍ଥତାର ହାର ବା ରିକଭରି ରେଟ୍ ବେଶ ଭଲ ରହିଛି, ଅଧିକ ରହିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶ ତୁଳନାରେ କମ୍ ରହିଛି, କିନ୍ତୁ ଏ ସଂଖ୍ୟା ଅଧିକ ନ ବଢ଼ୁ ସେଥିପାଇଁ ଆମକୁ ନିଜେ ଟିକେ ସତର୍କ ସଜାଗ ରହିବାକୁ ପଡ଼ିବ। ପ୍ରତିଦିନ ସଂଖ୍ୟା ବଢ଼ୁଛି, ଏହାର ଗୋଟେ କାରଣ ରହୁଛି ଟେଷ୍ଟିଂର ସଂଖ୍ୟା ମଧ୍ୟ ବଢ଼ାଯାଉଛି। ତେଣୁ ଟେଷ୍ଟିଂ ସଂଖ୍ୟା ବଢ଼ିବା ଫଳରେ ପଜିଟିଭଙ୍କ ବା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଅଧିକ ଆସୁଛି। ଆଜି 1215 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 753 ଓ ଲୋକାଲ କେସ୍ 462 ରହିଛି। ଅନୁଜ ଅଛନ୍ତି ଆମ ସହିତ ଅପଡେଟ୍ ଦେବା ପାଇଁ ଏ ସମ୍ପର୍କରେ। ନ୍ୟୁଜ୍ ରୁମ୍କୁ ଯିବା। ଅନୁଜ, ପୁଣି 1215 କେସ୍ ଆସିଛି, ଗଞ୍ଜାମର ସର୍ବାଧିକ କେସ୍ ରହିଛି।
ନିଶ୍ଚୟ, ଯେଭଳି ଭାବରେ ଗଞ୍ଜାମ ହଟସ୍ପଟ୍ ରହିଛି, ତା ସହିତ ଖୋର୍ଦ୍ଧା ତାପରେ ପରେ ଆସୁଛି। ତ ଆଜିର ସଂଖ୍ୟାରେ ଯଦି ଦେଖିବା, ଆଜି ମଧ୍ୟ ଗଞ୍ଜାମରେ ଯଦି ଦେଖିବା 332, ଗତକାଲି 400 ଉପରେ ଟପିଥିଲା, କିନ୍ତୁ ଆଜି ତା 332 ରହିଛି। ଯଦି ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧା ମଧ୍ୟ ସେ ପାଖାପାଖି ଅଛି 312, ଅର୍ଥାତ୍ ଗତକାଲି ତୁଳନାରେ ଆଜି ମଧ୍ୟ ଖୋର୍ଦ୍ଧାର ସଂଖ୍ୟା ବୃଦ୍ଧି ପାଇଛି। ତ ଏଇ ଯେଉଁ ପ୍ରତିଦିନ ସଂଖ୍ୟା ବଢ଼ୁଛି, ଏଇ ସଂଖ୍ୟା ବଢ଼ିବାରୁ ଆମେ ଗୋଟେ କଥା ସ୍ପଷ୍ଟ ଆମେ କରିପାରିବା କି ଯେଉଁମାନେ ବି ଭାବୁଥିବେ କି ପ୍ରତିଦିନ ସଂଖ୍ୟା ବଢ଼ୁଛି, ନିଶ୍ଚୟ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ତା ପଛରେ ଆଉ ଏକ କାରଣ ରହିଛି କି ପ୍ରତିଦିନ ଯେଉଁ ସ୍ୱାବ୍ ଟେଷ୍ଟ କଥା କୁହନ୍ତୁ, ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ, ତାହା ବୃଦ୍ଧି ପାଉଛି। ଆପଣ ଜାଣିଥିବେ କି ଏବେ ଖୋର୍ଦ୍ଧା ଜିଲ୍ଲାରେ, ବିଶେଷ କରି ଯଦି ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳ କଥା କହିବା, ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଆଣ୍ଟିଜେନ୍ ଟେଷ୍ଟ ହେଉଛି, ଯେଉଁ ସର୍ଭିଲାନ୍ସ କଥା, ସେରୋ ସର୍ଭିଲାନ୍ସ କଥା କୁହାଯାଉଛି ବା ଲୋକଙ୍କୁ ଏକ ଗୋଟେ ଗ୍ରୁପକୁ, ଯେତେବେଳେ କି ସେଇ ସଫେଇବାଲା ଗ୍ରୁପ୍ ଅଛନ୍ତି ତାଙ୍କୁ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ପରିବା ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କର ଟେଷ୍ଟ କରାଯାଉଛି, ଯେଉଁମାନେ ହକର ଅଛନ୍ତି, ନ୍ୟୁଜ୍ ପେପର ହକର ଅଛନ୍ତି ତାଙ୍କର ଟେଷ୍ଟ କରାଯାଉଛି। ଯେଉଁ କିଛି ଗ୍ରୁପ୍ ଅଛନ୍ତି ଯେଉଁମାନଙ୍କର ଅଧିକ ସଂକ୍ରମଣ ଅଛି କି ସେମାନେ ସଂକ୍ରମଣ ହେବାର ସମ୍ଭାବନା ରହିଛି, ତ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଠିକ୍ ସମାନ ଭାବରେ ଗଞ୍ଜାମ କଥା ଯଦି ଦେଖିବା, ଗଞ୍ଜାମ ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି, କାରଣ ଅନେକ ଲୋକ ଯେଉଁମାନେ ପ୍ରବାସୀ ଶ୍ରମିକ ଥିଲେ ଯେତେବେଳେ ଓଡ଼ିଶା ଆସିଛନ୍ତି, ସେଥିରେ ଗଞ୍ଜାମର ସଂଖ୍ୟା ବହୁତ ରହିଛି। ତ ଗଞ୍ଜାମରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ ହୋମ୍ରେ ବି ଅଛନ୍ତି, ଯେଉଁମାନେ ନିଜ ଘରେ ବି ଅଛନ୍ତି, ସେମାନଙ୍କ ପରୀକ୍ଷା ପ୍ରତିଦିନ କରାଯାଉଛି। ସେଥିପାଇଁ ପରୀକ୍ଷା ପ୍ରତିଦିନ କରିବା ଦ୍ୱାରା ସେ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
ଦେଖିବେ ଯଦି ପରୀକ୍ଷା କଥା କହୁଛନ୍ତି, ଗଞ୍ଜାମ ଫୋକସରେ ରହିଛି, ତା ପାଇଁ କିଛି ନୂଆ ବା ଅନ୍ୟ ରଣନୀତି ରହିଛି, କିନ୍ତୁ ଖୋର୍ଦ୍ଧା କଥାକୁ ଆସନ୍ତୁ, ଯଦି ଭୁବନେଶ୍ୱର କେସ୍ ଦେଖିବେ ବଢୁଛି ମଧ୍ୟ ସମାନ କଥା, ଆଉ ବସ୍ତି ଗୋଟେ ଫୋକସରେ ରହିଛି, ବସ୍ତି ସଂକ୍ରମଣ ବଢ଼ାଉଛି ମଧ୍ୟ।
ନିଶ୍ଚୟ, ଯେତେବେଳେ ଆମେ ଦେଖୁଥିଲେ କି କିଛି ବସ୍ତି ଗତକାଲିର କଥା କୁହନ୍ତୁ ବା ତା ପୂର୍ବଦିନ କଥା କୁହନ୍ତୁ ବା ଆଜିର କଥା ବି ଦେଖନ୍ତୁ, ଯେଉଁ ସବୁ ସଂଖ୍ୟା ଆସୁଛି ସେ ଭିତରେ ବସ୍ତିର ସଂଖ୍ୟା ବହୁତ ଅଛି। କାରଣ ଆପଣ ଜାଣିଥିବେ ଯେଉଁମାନେ ବି ମାସ୍କ ପିନ୍ଧୁଛନ୍ତି ବା ସାନିଟାଇଜ ବ୍ୟବହାର କରୁଛନ୍ତି ବା ସୋସିଆଲ ଡିଷ୍ଟାନ୍ସ କରୁଛନ୍ତି ବା ପୁଲିସ ଯେଉଁମାନଙ୍କୁ ଜଗୁଛି, ସେମାନେ ସହର ମଝିରେ ଅଛନ୍ତି। କିନ୍ତୁ ଏବେ ବି ଭୁବନେଶ୍ୱରର ଏମିତି ଅନେକ ବସ୍ତି ରହିଛି ଯେଉଁ ଭିତରକୁ ଲୋକମାନେ କୋଭିଡ-19 ଯେଉଁ ନିୟମ ରହିଛି, ଯେଉଁ କଟକଣା ରହିଛି, ସେ କଟକଣାକୁ ମାନୁନାହାନ୍ତି। ତାହା ଯୋଗୁଁ ହିଁ ଏଭଳି ସମସ୍ୟା ହେଉଛି। ଯେଉଁ ପରିସ୍ଥିତି ଗ୍ରାମାଞ୍ଚଳରେ ହେଉଛି କି ଗ୍ରାମାଞ୍ଚଳ ଲୋକମାନେ ଏବେ ବି ନିୟମକୁ ମାନୁନାହାନ୍ତି ବା ଅବହେଳା କରୁଛନ୍ତି। ସମାନ ଘଟଣା ଭୁବନେଶ୍ୱରରେ ଯେଉଁ ବସ୍ତି ରହିଛି, ଯେଉଁ ଯେଉଁ ବସ୍ତିରେ ଅଧିକା କେସ୍ ଆସୁଛି, କାରଣ ଯଦି ଗୋଟେ ଲୋକକୁ ସଂକ୍ରମଣ ହେଲା ଆଉ ସେମାନେ ଗୋଷ୍ଠୀବଦ୍ଧ ଭାବରେ ବସୁଛନ୍ତି, ଗୋଷ୍ଠୀବଦ୍ଧ ଭାବରେ ଆଲୋଚନା କରୁଛନ୍ତି, ଖଟି କରୁଛନ୍ତି, ତ ସେଇ ଯେଉଁ ଜାଗାରେ ସଂକ୍ରମଣ ହେବାର ସମ୍ଭାବନା ବହୁତ ଅଧିକା ରହିଛି। ସେଥିପାଇଁ ଗୋଷ୍ଠୀ ସଂକ୍ରମଣ ଆମେ କହିପାରିବା ବା ନ କହିପାରିବା, ସେଟା ତ ବିଶେଷଜ୍ଞ କହିବେ, କିନ୍ତୁ ଆମେ ଏତିକି କହିପାରିବା କି ବସ୍ତି ଅଞ୍ଚଳରେ ଯେଉଁ ଗୋଷ୍ଠୀ ହେଇକି ଲୋକମାନେ ବସୁଛନ୍ତି, ଗୋଟେ ଲୋକ ଆଉ ଏକ ଲୋକ ପାଖରେ ବସୁଛନ୍ତି, ମାସ୍କ ବ୍ୟବହାର କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ଯେଉଁ ନିୟମ ଅଛି ସେ ନିୟମକୁ ମାନୁନାହାନ୍ତି, ତା ଦ୍ୱାରା ବଢୁଛି। ତା ମଧ୍ୟ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ କି ସେସବୁ ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରିବେ।
ନିହାତି ଅନୁଜ, କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋରେ ମଧ୍ୟ ରିପୋର୍ଟିଂ କରୁଥିଲେ, କାହିଁକି ମାଇଣ୍ଡସେଟ୍ ଆମର ବଦଳୁ ନାହିଁ? ଏବେ ମଧ୍ୟ ଆପଣ ଦେଖିବେ କି ଲୋକଙ୍କୁ ବୁଝେଇବାକୁ ପଡୁଛି, ଅମାନିଆଙ୍କୁ ବୁଝେଇବାକୁ ପଡୁଛି, କାରଣ ଏମର୍ଜେନ୍ସି ନହେଲେ ଆପଣ ଘରୁ ବାହାରନ୍ତୁ ନାହିଁ। ଏବେ ମଧ୍ୟ କାହିଁ ମାଇଣ୍ଡସେଟ୍ ରହିଛି କି ମୋତେ ହବନି କରୋନା?
ନିଶ୍ଚୟ, ଯେତେବେଳେ ଆମେ ସକାଳ ଟାଇମ୍ରେ ଯେତେବେଳେ ପୋଲିସ ଜଗୁଛନ୍ତି ବା ଦିନ ତମାମ ପୋଲିସ ଜଗୁଛନ୍ତି, ସେଇ ସମୟରେ ଆମେ ମଧ୍ୟ କଭରେଜ କରୁଛୁ। ଗତକାଲିର କଥା ମୁଁ ଦୁଇଟି ଉଦାହରଣ ଦେବା ପାଇଁ ଚାହିଁବି। ଗୋଟେ ଲୋକକୁ ପୋଲିସ ଯେତେବେଳେ ଧରିଥିଲେ, ସେ ଲୋକ ଜଣଙ୍କ ମିଠା କିଣିବା ପାଇଁ ଯାଇଥିଲେ, କହିଲେ କି ମୋର ମିଠା ଖାଇବା ପାଇଁ ଇଚ୍ଛା ହେଲା। ଇଏ ସବୁ ଅବାସ୍ତବ କଥା କି ଯେଉଁ ସମୟରେ କୁହାଯାଉଛି କି ଆପଣ ଲକଡାଉନ ସମୟରେ ଘରେ ରହିବେ, ଅତ୍ୟାବଶ୍ୟକ କାମ ନଥିଲେ ଆପଣ ଘରୁ ବାହାରିବେନି, ସେଇ ସମୟରେ ସେ ଲୋକ ଯାଉଛି ମିଠା କିଣିବା ପାଇଁ, 150 ଟଙ୍କାର ମିଠା କିଣିଲେ, 100 ଟଙ୍କା ଜରିମାନା ଦେଲେ। ଜରିମାନା ଦେଲା ପରେ ବି ସେ ଲୋକମାନେ ବୁଦ୍ଧି ଶିଖୁନାହାନ୍ତି। ଆଉ ଏକ ଅଟୋକୁ ପୋଲିସ ଧରିଲା, ଯେଉଁ ଅଟୋରେ 14 ଜଣ ବସିଥିଲେ। ଭାଇ ପାରୁଥିବେ, 14 ଜଣ ବସିଥିବା ଲୋକ ସେଇଠି ସୋସିଆଲ ଡିଷ୍ଟାନ୍ସ ତ ଦୂର କଥା, ଯଦି ଜଣକୁ ବି ପଜିଟିଭ ଥିବ, ସେ 14 ଜଣଙ୍କ ହବାର କିଛି ବଡ଼ କଥା ନୁହଁ। ତ ବଡ଼ କଥାଟି ହେଉଛି କି ଲୋକମାନେ ଯଦି ବ୍ୟକ୍ତିଗତ ସ୍ତରରେ ଯଦି ସଚେତନ ହେବେ, ତେବେ ଯାଇକି ଭଲ ହେଇପାରିବେ।
ନିହାତି ଅନୁଜ, ବ୍ୟକ୍ତିଗତ ସ୍ତରରେ ସଚେତନ ହେବା ସବୁଠୁ ବଡ଼ ଆବଶ୍ୟକତା। ବାରମ୍ବାର ସେଥିପାଇଁ ଆମେ ଆଲୋଚନା ମଧ୍ୟ କରୁଛୁ, ଅପିଲ ମଧ୍ୟ କରାଯାଉଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। କିନ୍ତୁ ଅନୁଜ ଯାହା ଆମକୁ ଅପଡେଟ୍ ଦେଉଥିଲେ, ଆଜି 1215 କେସ୍ ସାମ୍ନାକୁ ଆସିଛି, ଗଞ୍ଜାମ ପୁଣି ଉର୍ଦ୍ଧ୍ୱରେ ରହିଛି, ସଂଖ୍ୟା ଅଧିକ ରହିଛି।